ଜୋର୍ଡାନରେ ଗୋଟେ ବହୁତ ବଡ ଗଣ୍ଡଗୋଳ ହେଇଥିଲା ଆପଣଙ୍କର, ହଁ? ସେ ଭିଡିଓ ବି ଆପଣ କରିଥିଲେ।
ଛୋଟ ଲୋକଙ୍କ ସହିତ ବଡ ଗଣ୍ଡଗୋଳ।
କଣ ହେଇଥିଲା ସେ ଗଣ୍ଡଗୋଳଟା?
ସେଟା ମୁଁ ଗୋଟେ ବସରେ, ତିନି ଚାରିଟା ବସରେ ଚେଞ୍ଜ କରି କରିକି ଆସୁଥିଲି। ତ ସେଠି ଜାଣିଛନ୍ତି ଇଏ ଇଣ୍ଡିଆନ, କିନ୍ତୁ ତାଙ୍କର କଣ ଗୋଟେ ଛୁଆମାନଙ୍କର ଶିକ୍ଷା ଏତେ ନାହିଁ ସେ ଜାଗାରେ। ଗୋଟେ ଗୋଟେ ଜାଗାରେ ମୁସଲିମ ପିଲା ଅଛନ୍ତି, ତ ସେ ବୋଧେ ବାପା ମାଙ୍କର ସେଇ ଶିକ୍ଷା ପାଇନାହାନ୍ତି, ତ ବାହାରୁ ଆସିଛନ୍ତି ଟୁରିଷ୍ଟ। ଆଉ ସେ ଜାଗାରେ ଟିକେ ମାନେ ସେଇଟା ପୁଣି ଆର୍ଥର ସବୁଠୁ ତଳ ଜାଗା ସେଇଟା। ଆମ ଦୁନିଆରେ ଯୋଉଠି ଆମେ ରହୁଛେ ସି ଲେବୁଲ, ତାର ତଳ ଜାଗାକୁ ଯାଇଥିଲି। ସେଠି ମାଛି ବି ଡିଷ୍ଟର୍ବ କରୁଥାନ୍ତି। ଆଉ ସେ ଟାଇମ୍ରେ ମୁଁ ବିରକ୍ତି ହେଲିଣି, ଭୋକ ଶୋଷ ଲାଗିଲାଣି, ଘର ପାଉନି ହୋଟେଲ। ସିଏ ଛୁଆ ଗୁଡ଼ା ସେ ଟାଇପ୍ରେ ଦେଖିକି ଗୋଟେ ମାନେ ହଇରାଣ କଲା ଭଳିଆ ଷ୍ଟାର୍ଟ କରିଦେଲେ। ଆଉ କିଏ ବ୍ୟାଗ୍ ଟାଣୁଛି, କିଏ ଗୋଇଠା ମାରୁଛି, ଇଏ କରୁଛି, ସିଏ କରୁଛି। ମୋତେ ଲାଗିଲା ଆଫ୍ରିକାରେ ବି ଏମିତି ହୁଏ, ତ କିଛି ସମୟ ପରେ ଠିକ୍ ଠାକ୍ ହେଇଯିବେ ଇଏ। ତ ଅଧଘଣ୍ଟା ଗଲା, ଘଣ୍ଟାଟେ ପର୍ଯ୍ୟନ୍ତ ସେମିତି କଲେ। ତ ଆଉ ଗୋଟେ ଲୋକ ଆସି ତାଙ୍କୁ ଗୋଡ଼େଇଲା, ତାପରେ ବି ଗଲା ପରେ ବି ଇଏ କଲେନି। ତ ଲାଷ୍ଟ ଗୋଟେ ବାଧ୍ୟ ଗୋଟେ ଗାଡ଼ି ଧଇଲି, ସେଠୁ ପଳେଇ ଆସିଲି। ତାଙ୍କୁ ଗାଳି ବି ଦେଇଥିଲି ମୁଁ, ମାନେ ଏମିତି କାହା ସେ ବୁଝିପାରିଲେ ନା କଣ।